ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମାଛ ଖଟା। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ମାଛ ଖଟା ପ୍ରସ୍ତୁତି କରିବି। ମାଛ ଖଟା ପାଇଁ ମୁଁ ଏଠି 4 ପିସ୍ ମାଛକୁ ଲୁଣ ଆଉ ହଳଦୀ ଗୋଳାଇ ରଖିଥିଲି। ଏଠି ମାଛ ଖଟା ପାଇଁ ମୁଁ ଗୋଟେ ଲେମ୍ବୁ ନେଇଛି, 2ଟା କଞ୍ଚା ଲଙ୍କା, ଅଳ୍ପ ଜିରା ବଟା, ଅଳ୍ପ କାଜୁ ବଟା, ଅଳ୍ପ ଭୁସୁଙ୍ଗା ପତ୍ର, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଫୁଟଣ। ଏବେ ମୁଁ ମାଛ ଖଟା ପାଇଁ ଗ୍ୟାସ୍କୁ ଅନ୍ କରିକି କରେଇ ବସେଇ ଦେଇଛି। କରେଇ ମଧ୍ୟ ଗରମ ହୋଇଗଲାଣି। ଏବେ ମୁଁ 2ରୁ 3 ଚାମଚ ତେଲ ପକାଇବି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବଢ଼େଇ ଦେଉଛି। ଏବେ ତେଲଟା କରେଇର ଲଗେଇଦେବା। ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତେଲ ଗରମ ହୋଇ ଆସିଲାଣି। ଯେଉଁ ମାଛ ମୁଁ ରଖିଥିଲି ତାକୁ ଏବେ ଟିକେ ଫ୍ରାଏ କରିନେବା। ଟିକେ ଲାଲ ହୋଇ ଆସିଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିବା। ଏବେ ମଝିରେ ମଝିରେ ଆମେ ମାଛକୁ ଓଲଟାଇ ଦେବା। ଏବେ ତାକୁ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆଉ ଥରେ ମୁଁ ଦେଖୁଛି ମାଛଟି ଭଲ ଭାବରେ ହୋଇଛି କି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ମାଛ ଆଉ ଅଳ୍ପ ବାକି ଅଛି ହେବା ପାଇଁ। ଏବେ ମୁଁ ଆଉ ଟିକେ ହେବା ପାଇଁ ତାକୁ ଛାଡ଼ି ଦେଉଛି। ଏବେ ମାଛ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ମାଛକୁ କାଢ଼ି ନେବା। ମନେ ରଖିଥିବେ, ମାଛକୁ ବେଶୀ ଭାଜିବେନି, କାରଣ ଏଟା ଖଟା ହେଉଛି। ବେଶୀ ଭାଜି ଆଣିଲେ ଖଟାରେ ମାଛଟି ସଫ୍ଟ ରହିବ ନାହିଁ। ଏବେ ଯେଉଁ ମାଛ ମୁଁ ଭାଜିଥିଲି ଅଳ୍ପ ତେଲ ଅଛି। ଏବେ ମୁଁ ଆଉ ଗୋଟେ ଚାମଚ ତେଲ ଦେଲି। ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇ ଦେଉଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଯେଉଁ ଜିରା ଆଉ ଫୁଟଣ ରଖିଥିଲି ତାକୁ ତେଲ ମଧ୍ୟରେ ପକାଇଦେଲି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଯାଇଥିଲା। ଏବେ ଯେଉଁ ଭୁସୁଙ୍ଗା ପତ୍ର ମୁଁ ରଖିଥିଲି ତାକୁ ପକାଇଲି। ତାକୁ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନହେଲେ ମସଲା ଆମର ପୋଡ଼ିଯିବ। ଏବେ ଯେଉଁ କଞ୍ଚା ଲଙ୍କା 2ଟା ମୁଁ ରଖିଥିଲି ତାକୁ ପକାଇଲି। ଏବେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେବେ। ଏବେ ଯେଉଁ କାଜୁ ବଟା ମୁଁ ରଖିଥିଲି ତାକୁ ପକାଇଲି। ତାକୁ ମିକ୍ସ କରିନେବା। ମିକ୍ସ ହୋଇଯାଇଛି। ଏବେ ମୁଁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି।
ଏବେ ଫୁଟ ଆସିବା ପାଇଁ ମୁଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉ, ଟିକେ ବଢ଼ଉଛି, ଶୀଘ୍ର ଫୁଟ ଆସିଯିବ। ଏବେ ଫୁଟ ଆସିଗଲାନି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ତାକୁ ଏବେ ମିକ୍ସ କରିନେବା। ଏବେ ଯେଉଁ ତେଜପତ୍ର ମୁଁ ରଖିଥିଲି ତାକୁ ପକାଇଦେଲି। ମନେ ରଖିଥିବେ, ଫୁଟ ଆସିଲେ ତେଜପତ୍ର ଦେବେ। ଏବେ ଯେଉଁ ମାଛ ମୁଁ ଭାଜି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ଏବେ ଆମେ ଟିକେ ଫୁଟ ଆସିବା ପାଇଁ ଛାଡ଼ିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇଦେବା। ଏବେ ଯେଉଁ ଫୁଟିବା ପାଇଁ ମୁଁ ଛାଡ଼ିଥିଲି, ଭଲ ଭାବରେ ଫୁଟ ଆସିଗଲାନି। ଯେଉଁ ଗୋଟା ଲେମ୍ବୁ ରଖିଥିଲି ତାକୁ କାଟି ରସ ବାହାର କରି ନେଇଛି। ଏବେ ସେଇ ରସକୁ ପକାଇଲି। ଆପଣ ଯଦି ଖଟା ଅଧିକ ଖାଉଥିବେ, ତାହେଲେ ଆଉ ଅଧିକ ମଧ୍ୟ ରସ ଦେଇପାରିବେ। ଏବେ ମୁଁ ଯେଉଁ ଜିରା ବଟା ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକି ତାକୁ ମିକ୍ସ କରିନେବା। ଜିରାଟା ପକାଇଲି ତ ଆଉ ଗୋଟେ ମିନିଟ୍ ଫୁଟିବ ଏଇଟା, ତାପରେ ଆମେ ତାକୁ କାଢ଼ି ନେବା। ଏବେ ଖଟାଟି ପ୍ରସ୍ତୁତ ହୋଇଯାଇଛି। କାଢ଼ିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ମାଛ ଖଟାଟି ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଆପଣ ଏହି ରେସିପିଟିକୁ ବହୁତ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ କରି ଖାଇପାରିବେ ଏବଂ ଅନ୍ୟଙ୍କୁ ଖୁଆଇପାରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋର ଏହି ରେସିପିଟି କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।